ସୋଫା ଉପରେ ବସିକି ପାଠ ପଢ଼ୁଥିଲି, ହଠାତ୍ କରି ଆସିଲା ଗୋଟେ ଛୋଟ ସାପଟେ ଘର ଭିତରକୁ ପଶି ଆସିଲା। ମିଷ୍ଟର କଲେ ଟିକେ ପାଟି କଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଠକ୍ ଠକ୍ କଲାରୁ ସେ ଟିକେ ବାହାରକୁ ପଳେଇଲା। ପୁଣି ଗ୍ୟାରେଜ ଭିତର ଦେଇକରି ଆସିକି ପହଞ୍ଚିଲା। କିଛି ସମୟ ଆମେ ଅପେକ୍ଷା କଲୁ, ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲୁ, ସେ ସାଙ୍ଗେ ସାଙ୍ଗେ ଆସିଲା ଏବଂ ଆସିକି ଟିକେ ସମୟ ଅପେକ୍ଷା କଲା। ଦେଖିଲା ବେଳକୁ ତା ଲାଞ୍ଜ ଗୁଡ଼ାକୁ ଟାଣିଲା ବେଳକୁ ଗୋଟେ ସାପ ଆଉ ଗୋଟେ ସାପର ମୁଣ୍ଡକୁ ପୁରା କାମୁଡ଼ିକି ଧରିଛି। ତାକୁ ସେ ସୁଜିତ ଟିକେ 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 ଟାଣିଲା, ଟାଣିଲା ପରେ ସେ ବାହାରକୁ ବାହାରିଲା ଏବଂ ଦୁଇଟା ଯାକୁ ସେପାରେଟ୍ କରିବାକୁ ଚେଷ୍ଟା କଲା, କିନ୍ତୁ ଗୋଟେ ଆଉ ଗୋଟେକୁ କାମୁଡ଼ିକି ଧରିଥିଲା। ଆଉ ଟିକେ ସମୟ ଅପେକ୍ଷା କଲା ପରେ ସେମାନଙ୍କୁ ଅଲଗା କରିକିରି ଧୀରେ ଧୀରେ ତାକୁ ବ୍ୟାଗ୍ ଭିତରେ ପୂରେଇକି ସୁଜିତ ନେଇଗଲା। ବହୁତ ବହୁତ ଧନ୍ୟବାଦ ସ୍ନେକ୍ ହେଲ୍ପଲାଇନ୍ରେ ସୁଜିତଙ୍କ କାମକୁ।
ସନ୍ଧ୍ୟା 5ଟା ବେଳକୁ ମୋତେ ଗୋଟେ କଲ୍ ଆସିଲା HL township quarter number G80ରୁ କି ଗ୍ୟାରେଜ୍ ଭିତରେ ଗୋଟେ ସାପ ଅଛି। ମୁଁ ଯେତେବେଳେ ସେଇଠି ଯାଇକିନା ପହଞ୍ଚିଲି, ସାପଟି ଗୋଟେ ସିମେଣ୍ଟ ବସ୍ତା ତଳେ ଥିଲା ଆଉ ମୋତେ ସେ ତା'ର ଲାଙ୍ଗୁଡ଼ଟା ଦେଖାଯାଉଥିଲା, ତା ଲାଞ୍ଜଟା ଦେଖାଯାଉଥିଲା। ତା ଲାଞ୍ଜଟାକୁ ମୁଁ ଯେତେବେଳେ ଟାଣିକିନା ବାହାର କଲି, ତ ସେତେବେଳେ ଦେଖିବାକୁ ପାଇଲି ଯେ ଆଉ ଗୋଟେ ନାଗ ସାପ ସେଇ ସାପଟାକୁ ଚୋବେଇକିନା ଧରିଛି। ତ ମୁଁ ଦୁଇଟା ଯାକକୁ ସାପକୁ ବାହାରକୁ ବାହାର କଲି, କିଛି ସମୟ ସେଇଠି ଛାଡ଼ିଲି। ତ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଚୋବେଇକିନା ଧରିଥିଲେ। ତ କିଛି ସମୟ ଜଗିଲା ପରେ ସେମାନେ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକିନା ଯିବାକୁ ଚେଷ୍ଟା କଲେ, ମୁଁ ସେମାନଙ୍କୁ ଧରିକିନା ବ୍ୟାଗ୍ରେ ପୂରେଇଲି। ତାପରେ ମୁଁ ଯେତେବେଳେ ସେମାନଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ ନେଲି, ଚିନ୍ତା କଲି ଯେ ଦୁଇ ଜଣ ଯାକ ନାଗ ସାପ, ଦୁଇ ଜଣ ପାଖରେ ବିଷ ଅଛି। ତ ମୁଁ ଯେହେତୁ ସେ ଦୁଇ ଜଣ ଯାକ ସାପ ନିଜ ଦୁଇ ଜଣ ଯାକକୁ ଚୋବେଇକିନା ଧରିଥିଲେ, ତ ସେମାନଙ୍କ ଉପରେ ବିଷର କିଛି ପ୍ରଭାବ ପଡ଼ୁଛି ନା ନାହିଁ ଜାଣିବା ପାଇଁ ମୁଁ ସେମାନଙ୍କୁ ଗୋଟେ ରାତି ଆଉ ଥରେ ପାଖରେ ରଖିଲି। ଯେତେବେଳେ ସକାଳେ ନେଇକିନା ଜଙ୍ଗଲକୁ ଗଲି ଛାଡ଼ିବା ପାଇଁ, ସେ ଦୁଇ ଜଣ ଯାକ ସୁସ୍ଥ ଥିଲେ ଆଉ ଦୁଇ ଜଣ ଯାକ ଜଙ୍ଗଲ ଭିତରକୁ ପଳେଇଲେ।